ଓମ୍ ଶାନ୍ତି। 5/3/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମମାନଙ୍କୁ ପାଠପଢ଼ା କେବେ ବି ମିସ୍ କରିବାର ନାହିଁ। ପାଠପଢ଼ା ଦ୍ୱାରା ହିଁ ବୃତ୍ତି ଅର୍ଥାତ୍ ସ୍କଲାରସିପ୍ ମିଳିଥାଏ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି ତାକୁ ଗ୍ରହଣ କର। ପ୍ରଶ୍ନ, ଯୋଗ୍ୟ ବ୍ରାହ୍ମଣ କାହାକୁ କୁହାଯିବ? ତାଙ୍କର ଲକ୍ଷଣ ଶୁଣାଅ। ଉତ୍ତର, 1 ନମ୍ବର ପଏଣ୍ଟ, ଯୋଗ୍ୟ ବ୍ରାହ୍ମଣ ସିଏ ଯାହାଙ୍କ ମୁଖରେ ବାବାଙ୍କର ଗୀତା ଜ୍ଞାନ ମୁଖସ୍ଥ ହୋଇ ରହିଥିବ। 2 ନମ୍ବର ପଏଣ୍ଟ, ଯିଏ ଅନେକଙ୍କୁ ନିଜ ସମାନ କରାଉଥିବେ। 3 ନମ୍ବର ପଏଣ୍ଟ, ଅନେକଙ୍କୁ ଜ୍ଞାନଧନର ଦାନ ପୁଣ୍ୟ କରୁଥିବେ। 4 ନମ୍ବର ପଏଣ୍ଟ, କେବେ ହେଲେ ନିଜ ଭିତରେ ମତଭେଦରେ ଆସୁନଥିବେ। 5 ନମ୍ବର ପଏଣ୍ଟ, କୌଣସି ଦେହଧାରୀଙ୍କ ପ୍ରତି ତାଙ୍କର ବୁଦ୍ଧି ଯାଉନଥିବ। 6 ନମ୍ବର ପଏଣ୍ଟ, ବ୍ରାହ୍ମଣ ଅର୍ଥାତ୍ ଯାହାଙ୍କ ଭିତରେ କୌଣସି ଭୂତ ନଥିବ, ଯିଏକି ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଥିବେ। ଓମ୍ ଶାନ୍ତି। ବାବା ନିଜର ଏବଂ ସୃଷ୍ଟିଚକ୍ରର ପରିଚୟ ତ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ତାହା ବୁଦ୍ଧିରେ ଧାରଣ କରୁଛନ୍ତି ଯେ ସୃଷ୍ଟିଚକ୍ର କିଭଳି ପୁନରାବୃତ୍ତି ହେଉଛି। ଯେମିତି ଦୁନିଆରେ ନାଟକ ତିଆରି କରୁଛନ୍ତି, ମଡେଲ ତିଆରି କରୁଛନ୍ତି, ତାହା ପୁଣି ବାରବାର ପୁନରାବୃତ୍ତି ହେଉଛି। ସେହିଭଳି ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଏହି ସୃଷ୍ଟିଚକ୍ରର ଜ୍ଞାନ ଘୁରିବା ଦରକାର। ତୁମର ନାମ ହେଲା ସ୍ୱଦର୍ଶନ ଚକ୍ରଧାରୀ। ତେଣୁ ତୁମ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରିବା ଦରକାର, ଅର୍ଥାତ୍ ଜ୍ଞାନର ଚିନ୍ତନ ମନ୍ଥନ ଚାଲିବା ଦରକାର। ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳିଛି ତାକୁ ଗ୍ରହଣ କରିବା ଦରକାର। ଏଭଳି ଗ୍ରହଣ କରିବା ଦରକାର ଯେଭଳି ଅନ୍ତିମ ସମୟରେ ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତ ହିଁ ମନେ ରହୁଥିବ। ତେଣୁ ପିଲାମାନଙ୍କୁ ବହୁତ ଭଲ ଭାବେ ପୁରୁଷାର୍ଥ କରିବାକୁ ହେବ। ଏହା ହିଁ ହେଉଛି ଶିକ୍ଷା। ତୁମେମାନେ ଜାଣିଛ, ଏହି ଶିକ୍ଷା ତୁମେ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ବର୍ଣ୍ଣଗୁଡ଼ିକର ପାର୍ଥକ୍ୟ ତ ରହିଛି ନା। ମନୁଷ୍ୟ ଭାବୁଛନ୍ତି ସମସ୍ତେ ମିଶି ଏକ ହୋଇଯିବେ, ତେବେ ଏତେ ବଡ଼ ଦୁନିଆ ତ ଏକ ହୋଇପାରିବ ନାହିଁ। ଏଠାରେ ତ ସାରା ବିଶ୍ୱରେ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଏବଂ ଗୋଟିଏ ଭାଷା ରହିବା ଦରକାର। ତାହା ତ ସତ୍ୟଯୁଗରେ ହିଁ ଥିଲା। ସେଠାରେ ସାରା ବିଶ୍ୱରେ ଗୋଟିଏ ରାଜଧାନୀ ଥିଲା, ଯାହାର ମାଲିକ ଲକ୍ଷ୍ମୀ ନାରାୟଣ ଥିଲେ। ତୁମେମାନେ ସମସ୍ତଙ୍କୁ ବୁଝାଅ ଯେ ବିଶ୍ୱରେ ଶାନ୍ତିର ରାଜ୍ୟ ଏହା ହିଁ ଅଟେ। ଏହା କେବଳ ଭାରତର କଥା। ଯେତେବେଳେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ହେଉଛି, ସେତେବେଳେ ସାରା ବିଶ୍ୱରେ ଶାନ୍ତି ହୋଇଯାଉଛି। ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ସମସ୍ତେ ତ ଭକ୍ତ ଅଟନ୍ତି। ଜ୍ଞାନ ଏବଂ ଭକ୍ତିର ଅନ୍ତର ମଧ୍ୟ ତୁମେ ଦେଖୁଛ। ଭକ୍ତି ଅଲଗା ଏବଂ ଜ୍ଞାନ ମଧ୍ୟ ଅଲଗା। ଏମିତି ନୁହେଁ ଭକ୍ତି ନ କରିବା ଦ୍ୱାରା ଭୂତ ପ୍ରେତର ଭୟ ରହିବ ନାହିଁ। ତୁମେମାନେ ତ ବାବାଙ୍କର ହୋଇଛ। ତୁମମାନଙ୍କ ଭିତରେ ଯେଉଁ ଭୂତ ଅଛି ସେସବୁ ବାହାର କରିଦିଅ। ପ୍ରଥମ ନମ୍ବର ଭୂତ ହେଉଛି ଦେହ ଅହଙ୍କାର। ଏହାକୁ ବାହାର କରିବା ପାଇଁ ହିଁ ବାବା ତୁମକୁ ଦେହି ଅଭିମାନୀ କରାଉଛନ୍ତି। ବାବାଙ୍କ ସ୍ମୃତିରେ ରହିଲେ କୌଣସି ଭୂତ ସାମ୍ନାକୁ ଆସିପାରିବ ନାହିଁ, ଅର୍ଥାତ୍ 21 ଜନ୍ମ ପର୍ଯ୍ୟନ୍ତ କୌଣସି ଭୂତ ସମ୍ମୁଖକୁ ଆସିବେ ନାହିଁ। ଏହା ହେଉଛି ପାଞ୍ଚ ଭୂତ ଅର୍ଥାତ୍ ରାବଣ ସମ୍ପ୍ରଦାୟର ଦୁନିଆ। ରାବଣ ରାଜ୍ୟ ବୋଲି କୁହାଯାଉଛି ନା। ରାମ ରାଜ୍ୟ ଅଲଗା ଏବଂ ରାବଣ ରାଜ୍ୟ ଅଲଗା। ରାବଣ ରାଜ୍ୟରେ ଭ୍ରଷ୍ଟାଚାରୀ ହେଉଛନ୍ତି ଏବଂ ରାମ ରାଜ୍ୟରେ ଶ୍ରେଷ୍ଠାଚାରୀ ହେଉଛନ୍ତି। ଏହାର ପାର୍ଥକ୍ୟ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ବୁଦ୍ଧିମାନ ଚତୁର ଅଟନ୍ତି, ସେଇମାନେ ହିଁ ଭଲ ଭାବରେ ବୁଝିପାରିବେ, କାରଣ ମାୟା ବିଲେଇ ମଧ୍ୟ କିଛି କମ୍ ନୁହେଁ। ସେଥିପାଇଁ କେବେ କେବେ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେବାକେନ୍ଦ୍ର ଯାଉନାହାନ୍ତି, ଦୈବୀଗୁଣ ଧାରଣ କରୁନାହାନ୍ତି। ଆଖି ମଧ୍ୟ ଧୋକା ଦେଉଛି। ଯଦି କୌଣସି ଭଲ ଜିନିଷ ଦେଖିଲେ ତାକୁ ତୁରନ୍ତ ଖାଇବାକୁ ଇଚ୍ଛା କରନ୍ତି ଏବଂ ଖାଇଦିଅନ୍ତି ମଧ୍ୟ। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି ଯେ ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ହେବା। ତୁମକୁ ଏହିଭଳି ହେବାର ଅଛି। ତେଣୁ ଦୈବୀଗୁଣ ଧାରଣ କରିବାକୁ ହେବ। ଯଥା ରାଜାରାଣୀ ତଥା ପ୍ରଜା, ସେଠାରେ ସମସ୍ତଙ୍କ ଭିତରେ ଦୈବୀଗୁଣ ଥାଏ। ସେଠାରେ କାହାଠାରେ ମଧ୍ୟ ଆସୁରୀ ଅବଗୁଣ ନଥାଏ, କାରଣ ସେଠାରେ ଅସୁର ହିଁ ନାହିଁ। ତୁମ ବ୍ରହ୍ମାକୁମାର କୁମାରୀମାନଙ୍କ ବ୍ୟତୀତ ଏଭଳି ଆଉ କେହି ବି ନାହାନ୍ତି ଯିଏକି ଏଇ କଥାକୁ ସଠିକ୍ ରୂପେ ବୁଝିବେ। ତୁମକୁ ଏବେ ଶୁଦ୍ଧ ଅହଙ୍କାର ରହୁଛି ନା। ତୁମେ ବର୍ତ୍ତମାନ ଆସ୍ତିକ ହୋଇଛ, କାରଣ ତୁମେ ମିଠା ମିଠା ଆତ୍ମିକ ପିତାଙ୍କର ସନ୍ତାନ ହୋଇଛ।
ବାବା କହୁଛନ୍ତି 7 ଦିନ ଭିତରେ ତୁମକୁ ଯୋଗ୍ୟ ବ୍ରାହ୍ମଣ ବ୍ରାହ୍ମଣୀ ହେବାର ଅଛି। କେବଳ ନାମକୁ ମାତ୍ର ବ୍ରାହ୍ମଣ ବ୍ରାହ୍ମଣୀ ହେବାର ଉଚିତ ନୁହେଁ। ବ୍ରାହ୍ମଣ ବ୍ରାହ୍ମଣୀ ସିଏ ଯାହାଙ୍କର ମୁଖରେ ବାବାଙ୍କର ଗୀତାଜ୍ଞାନ ମୁଖସ୍ଥ ହୋଇ ରହିଥିବ। ବହୁତ ପିଲାମାନଙ୍କର ପରସ୍ପର ଭିତରେ ମତଭେଦ ରହୁଛି। କେହି କେହି ପୁଣି ପରସ୍ପରର ନାମ ରୂପରେ ଆକର୍ଷିତ ହୋଇ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ଯିଏ କରିବ ସିଏ ପାଇବ। ଅନ୍ୟମାନଙ୍କ କଥାରେ ଆସି ତୁମେ କାହିଁକି ପାଠପଢ଼ା ଛାଡ଼ି ଦେଉଛ? ଏହା ତ ଡ୍ରାମା। ଏହି ପାଠପଢ଼ା ସମସ୍ତଙ୍କ ଭାଗ୍ୟରେ ନାହିଁ। ଦିନକୁ ଦିନ ପାଠପଢ଼ାର ବୃଦ୍ଧି ହୋଇ ଚାଲିଛି, ସେବାକେନ୍ଦ୍ର ଖୋଲି ଚାଲିଛି। ଏହା ଶିବବାବାଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉନାହିଁ, ଏହା ତ ପିଲାମାନଙ୍କ ଉଦ୍ଦେଶ୍ୟରେ ହିଁ ଖର୍ଚ୍ଚ ହେଉଛି। ଏହି ଦାନ ସବୁଠାରୁ ଉତ୍ତମ। ଦୁନିଆରେ କରୁଥିବା ଦାନ ଦ୍ୱାରା ଅଳ୍ପ କାଳର ସୁଖ ମିଳିଥାଏ, କିନ୍ତୁ ଏହି ପାଠପଢ଼ା ଦ୍ୱାରା 21 ଜନ୍ମର ପ୍ରାରବ୍ଧ ମିଳୁଛି। ତୁମେ ଜାଣିଛ ଆମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛୁ। ତେଣୁ ଯିଏ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଅନୁସରଣ କର। ତୁମକୁ ପ୍ରତ୍ୟହ ପାଠ ପଢ଼ିବା ଦରକାର। ବହୁତ ଅଛନ୍ତି ଯେଉଁମାନେ ଦେହ ଅଭିମାନରେ ଆସି ବହୁତ ଲଢ଼ାଇ କରିଥାନ୍ତି। ତେବେ ଏହାର ଅର୍ଥ ନିଜ ଭାଗ୍ୟ ଉପରେ ରୁଷିଯାଆନ୍ତି। ସେଥିପାଇଁ ମାତାମାନଙ୍କର ସଂଖ୍ୟା ଅଧିକ। ନାମ ମଧ୍ୟ ମାତାମାନଙ୍କର ପ୍ରସିଦ୍ଧ ହେଉଛି। ମାତାମାନଙ୍କର ଉନ୍ନତି ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ବାବା ମିଠା ମିଠା ପିଲାମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାବି କେବଳ ମୋତେ ମନେ ପକାଅ, ଆତ୍ମ ଅଭିମାନୀ ହୋଇ ରୁହ। ଯଦି ଶରୀର ହିଁ ନାହିଁ ତେବେ ଅନ୍ୟର କଥା ଶୁଣିବ କିପରି? ତେଣୁ ଏହା ଅଭ୍ୟାସ କର, ଆମେ ଆତ୍ମା। ଏବେ ଆମକୁ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି ସବୁକିଛି ତ୍ୟାଗ କର, ଏକ ବାବାଙ୍କୁ ହିଁ ମନେ ପକାଅ। ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ବାବା କହୁଛନ୍ତି ଚାହେ କର୍ମଧନ୍ଦା ଆଦି କରୁଥାଅ, 8 ଘଣ୍ଟା ନିଜର କର୍ମଧନ୍ଦା କର, 8 ଘଣ୍ଟା ଆରାମ କର, ଆଉ 8 ଘଣ୍ଟା ଏହି ଈଶ୍ୱରୀୟ ସରକାରଙ୍କର ସେବା କର। ଏହା ମଧ୍ୟ ତୁମେ କରୁନାହଁ, ସାରା ବିଶ୍ୱର ସେବା କରୁଛ। ତେଣୁ ଏଥିପାଇଁ ସମୟ ବାହାର କର। ମୁଖ୍ୟ ହେଉଛି ଯୋଗର ଯାତ୍ରା। ତୁମକୁ ସମୟ ବ୍ୟର୍ଥରେ ହରାଇବାର ନାହିଁ। ତୁମେ ଦୁନିଆର ସରକାରଙ୍କର 8 ଘଣ୍ଟା ସେବା କରୁଛ, ସେଥିରୁ କ'ଣ ମିଳୁଛି? 1000, 2000, 5000। କିନ୍ତୁ ଏହି ସରକାରଙ୍କର ସେବା କରିବା ଦ୍ୱାରା ତୁମେ ପଦ୍ମାପଦମପତି ହେଉଛ। ତେଣୁ କେତେ ମନୋଯୋଗ ଦେଇ ସେବା କରିବା ଦରକାର। ଅଷ୍ଟରତ୍ନ ହେଉଛନ୍ତି, ତେବେ ନିଶ୍ଚିନ୍ତ 8 ଘଣ୍ଟା ବାବାଙ୍କୁ ମନେ ପକାଉଥିବେ। ଭକ୍ତି ମାର୍ଗରେ ତ ବହୁତ ମନେ ପକାଉଛନ୍ତି, କିନ୍ତୁ ସେଥିରେ କେବଳ ସମୟ ନଷ୍ଟ କରୁଛନ୍ତି, କିଛି ବି ମିଳୁନାହିଁ। ଗଙ୍ଗା ସ୍ନାନ, ଜପ, ତପ ଇତ୍ୟାଦି କରିବା ଦ୍ୱାରା ବାବା ମିଳିନଥାନ୍ତି, ତେବେ ସମ୍ପତ୍ତି କିଭଳି ମିଳିପାରିବ? ଏଠାରେ ତ ତୁମକୁ ବାବାଙ୍କ ନିକଟକୁ ସମ୍ପତ୍ତି ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର ପଏଣ୍ଟ, ଶ୍ରୀମତକୁ ଛାଡ଼ି କେବେ ହେଲେ ଅନ୍ୟର ମତରେ ଚାଲିବାର ନାହିଁ। ଓଲଟା ସୋଲଟା କଥାର ପ୍ରଭାବରେ ଆସି ପାଠପଢ଼ା ପ୍ରତି ମୁହଁ ମୋଡ଼ିବାର ନାହିଁ, ମତଭେଦରେ ଆସିବାର ନାହିଁ। 2 ନମ୍ବର, ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେଉଁଠି ଭୁଲ କରିଦେଉନାହିଁ ତ? ପାଠପଢ଼ା ପ୍ରତି ମୋର ପୂରା ଧ୍ୟାନ ରହୁଛି? ସମୟକୁ ବ୍ୟର୍ଥରେ ନଷ୍ଟ କରୁନାହିଁ ତ? ମୁଁ ଆତ୍ମ ଅଭିମାନୀ ହୋଇଛି? ମନୋଯୋଗ ଦେଇ ଆତ୍ମିକ ସେବା କରୁଛି? ବରଦାନ, ପୁରୁଣା ସଂସ୍କାର ଏବଂ ସଂସାରର ସମ୍ବନ୍ଧର ଆକର୍ଷଣ ଠାରୁ ମୁକ୍ତ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଫରିସ୍ତା ଅର୍ଥାତ୍ ପୁରୁଣା ସଂସାରର ଆକର୍ଷଣରୁ ମୁକ୍ତ। ନା ପୁରୁଣା ଦୁନିଆର ସମ୍ବନ୍ଧର ଆକର୍ଷଣ ରହୁ, ନା ନିଜର ଦେହ ବା କୌଣସି ଦେହଧାରୀ ବ୍ୟକ୍ତି ବା ବସ୍ତୁ ପ୍ରତି ଆକର୍ଷଣ ରହୁ। ସେହିଭଳି ପୁରୁଣା ସଂସ୍କାରର ଆକର୍ଷଣରୁ ମଧ୍ୟ ମୁକ୍ତ। ସଂକଳ୍ପ, ବୃତ୍ତି ବା ବାଣୀ ଉପରେ କୌଣସି ସଂସ୍କାରର ଆକର୍ଷଣ ନ ରହୁ। ଯେତେବେଳେ ଏହିଭଳି ସବୁ ପ୍ରକାରର ଆକର୍ଷଣ ଠାରୁ ଅଥବା ବ୍ୟର୍ଥ ସମୟ, ବ୍ୟର୍ଥ ବାତାବରଣ ଠାରୁ ମୁକ୍ତ ହେବ, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ସ୍ଲୋଗାନ, ଶାନ୍ତିର ଶକ୍ତି ଦ୍ୱାରା ସର୍ବ ଆତ୍ମାଙ୍କର ପାଳନା କରୁଥିବା ଆତ୍ମା ହିଁ ଆତ୍ମିକ ସମାଜସେବୀ ଅଟନ୍ତି। ଓମ୍ ଶାନ୍ତି।